ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ରତନପୁର ଗ୍ରାମରେ 2 ଦିନ ତଳେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଦୁଇ ଭାଇ ଭଉଣୀ ଖେଳୁଥିଲା ବେଳେ ନିକଟରେ ମୁକୁଳା ଥିବା ବର୍ଷା ଜଳ ପରିପୂର୍ଣ୍ଣ ମାଙ୍କଡ଼ା ପଥର ଖଣିରେ ପଡ଼ି ଭଉଣୀର ମୃତ୍ୟୁ ହୋଇଥିଲା ବେଳେ ଭାଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି, ଯାହାକି ଉକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରୁଛି। ଏହି ଘଟଣା ପ୍ରଥମ ଥର ପାଇଁ ଘଟିନି। ଗତବର୍ଷ ମଧ୍ୟ ସେହି ଖଣିରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଜନସାଧାରଣଙ୍କ କହିବା ଅନୁସାରେ ଖାଲି ମନୁଷ୍ୟ ନୁହେଁ, ଜୀବଜନ୍ତୁ ଗାଈ ଗୋରୁ ବି ପଡ଼ି ପ୍ରାଣ ହରାଇଛନ୍ତି। ଏଇଭଳି ଭାବରେ ମୁକୁଳା ଖଣିରେ ପଡ଼ି ପ୍ରତିବର୍ଷ କେହି ନା କେହି ମୃତ୍ୟୁବରଣ କରୁଛନ୍ତି। ଗ୍ରାମରେ ପ୍ରାୟ ଅନେକ ସ୍ଥାନରେ ଏଇଭଳି ଭାବରେ ସରକାରଙ୍କ ବିନା ଅନୁମତିରେ ମାଙ୍କଡ଼ା ପଥର ଖୋଳି ବିରାଟ ବିରାଟ ଖଣି ସୃଷ୍ଟି କରି ଛାଡ଼ିଦେବା ହେତୁ ଏହା ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ପାଇଁ ମରଣଯନ୍ତା ପାଲଟୁଛି। ପ୍ରଶାସନ ଏହା ଜାଣି ମଧ୍ୟ ଚୁପ୍ ବସୁଛି, ଯାହାଫଳରେ ତାଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ଅବାଧ ଭାବରେ ଖନନ ହେଉଥିବା ମାଙ୍କଡ଼ା ଖଣିକୁ ବନ୍ଦ କରିବା ସହ ଜନବସତି ଅଞ୍ଚଳରେ ଖୋଳା ହୋଇଥିବା ମାଙ୍କଡ଼ା ଖଣିକୁ ପୋତିବା କିମ୍ବା ମୁକୁଳା ଖଣି ଚାରିପଟେ ପାଚେରୀ ବୁଲାଇବା ଏହି ଘଟଣାର ଆଉ ପୁନରାବୃତ୍ତି ଘଟନ୍ତା ନାହିଁ। ଦୁଃଖର ବିଷୟ ହେଉଛି ଯେ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଓ ଲୋକପ୍ରତିନିଧି ଏ ଦୁଃଖ ସମୟରେ ସରକାରୀ ସାହାଯ୍ୟ ତ ଦୂରରେ ଥାଉ, ଆହା ପଦେ କହିବା ପାଇଁ ପୀଡ଼ିତଙ୍କ ପାଖରେ ପହଞ୍ଚି ନାହାନ୍ତି।
ଜଣଙ୍କ ଦୁଇଟା ଛୁଆ ପାଣିରେ ବୁଡ଼ିକି ଜଣେ ସାଂଘାତିକ ଆଉ ଜଣେ ମୃତ। ମୋର ତ ଧୈର୍ଯ୍ୟର ସୀମା ରହିଲା ନାହିଁ, କ'ଣ କରିବି? ଦୁଇଟା ଛୁଆର ବାପ, ମୁଁ ନଥିବା ଅବସ୍ଥାରେ ବି ଯଦି ମୋ ଛୁଆର କିଛି ଘଟେ, ମୁଁ ବାଧ୍ୟ ହୋଇ ସେଠୁ ବିନା ଟିକେଟରେ ବି ଆସିଛି, ଟିକେଟ ବି ମୁଁ କାଟି ନାହିଁ। ହଁ, ସର୍ବସାଧାରଣ ମାନେ ବି କହିବେ ଯେ ଖାଲ ପୋତି ଯଦି ପ୍ରଶାସନ ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟାକୁ ପୋତି ଦିଆଯାଏ, ତାହେଲେ ସମସ୍ତେ ଉପକୃତ ହେବେ। ଆଜି ମୋର ଗୋଟେ ଯାଇଛି, କାଲି ଆଉ କାହାର ବି କିଛି କ୍ଷତି ହେଇପାରେ। ମୋ ହାତରେ ଏତେ ଅର୍ଥ ନାହିଁ ମୁଁ ଯେ ମୋ ଛୁଆକୁ ମୁଁ ଭଲ କରିପାରିବି। ହଁ, ସେଥିପାଇଁ ମୁଁ ପ୍ରଶାସନକୁ କିଛି ଅନୁରୋଧ କରୁଛି କି ମୋତେ ଆର୍ଥିକ ସହାୟତା କଲେ ଭଲ ହୁଅନ୍ତା।
ଏ ଖଣି ତ ବହୁତ ଅତୀତରୁ ଖାଲ ହେଇକି ଖଣି ଉପରେ ବହୁତ ବି ଜୀବନ ଗଲାଣି, ବହୁତ ପିଲା ବହୁତ ଲୋକ ବି ବୁଡ଼ିକି ମଲେଣି। କିନ୍ତୁ ପ୍ରଶାସନ କି ସ୍ଥାନୀୟ ଆମର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ତାଙ୍କର କିଛି ଏହା ପ୍ରତି ପଦକ୍ଷେପ ନେଉନାହାନ୍ତି। ସ୍ଥାନୀୟ ରୋଡ଼ ଗୋଟେ ଯାଇଛି ଏ ସାଇଡ଼୍ରେ, କିନ୍ତୁ ତାର ଗାର୍ଡ଼ୱାଲ୍ କିଛି ନାହିଁ, ଆଉ ଯାହାଫଳରେ କି ଲୋକ ବି ଗାଡ଼ି ସାଧାରଣ ପଶିଯାଉଛି ସେ ଭିତରେ, ବେଳେବେଳେ ଏମିତି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାର ପ୍ରତିକାର କରାଗଲେ ସ୍ଥାନୀୟ ଅଞ୍ଚଳରେ ଲୋକ ଉପକୃତ ହୁଅନ୍ତେ, ଆଉ ଏଇ ଯେଉଁ ଦୁର୍ଘଟଣା ଘଟୁଛି ଦୁର୍ଘଟଣାରୁ ବର୍ତ୍ତି ଯାଆନ୍ତେ।